ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଉ ମୁଁ ବି ଭଲ ଅଛି। ଦେଖନ୍ତୁ, ମୋ ପୁଅ ମୋର ମେକଅପ୍ କରୁଛି।
Rukin de.
ଭାଙ୍ଗିଗଲା?
ଗଲା।
ଗଲା ତ, କୁଆଡ଼େ ଗଲା ଲୋ? ହେୟାର କମ୍ କରିବ, କ୍ରିମ୍ ଲଗେଇବେନି ଆଉ, କ୍ରିମ୍ ଲଗେଇବେନି ଆଉ। ଲଗେଇ ଦେଇଛୁ ନା କ୍ରିମ୍? ହେୟାର କମ୍ କରିଦେ। ସେଟା not eyebrow, this is not eyebrow, this is kajal this, okay. Hi friends, ମୁଁ ଟିକେ ସଜେଇ ହେଇଛି କାରଣ ଟିକେ ରିଲ୍ସ ବନାଉଥିଲି ଆଉ ରିଲ୍ସ ବନେଇ ସାରିଲିଣି। ଚା ବି ପିଇନି, 7ଟା ବାଜିଲାଣି। ବିଜି ରହିଯାଇଥିଲୁ, ମା ପୁଅ ଆଜି ବନଉଥିଲୁ ରିଲ୍ସ ଆଉ ସେଥିପାଇଁ ଇୟରିଙ୍ଗସଟା ପିନ୍ଧିଛି, ଖୋଲିନି। ହଜବେଣ୍ଡ ତ ଆସିନାହାନ୍ତି। ଆଉ ଭାବିଥିଲି ପୁଅକୁ ନେଇକି ଟିକେ ତଳକୁ ଯିବି, ଟିକେ ସାଇକେଲ ଚଲେଇବ। ବହୁତ ଘରେ ବସି ବସି ବୋର୍ ହେଇଯାଉଛି। ଦେଖନ୍ତୁ ତ, ଶିବ ଠାକୁର ତାର ବହୁତ ଫେଭରେଟ୍। ଆଉ ମୋତେ କହିଲା, "ମମି, ଶିବ ଭଜନ।" ଓକେ, ସେ ଦେଖନ୍ତୁ ଶିବ ଠାକୁରଙ୍କ। ତ ସିଏ ଯାଉଛି, ଟିକେ ଚା ବନେଇକି ପିଇବି ଆଉ ଟିକେ ଚାଉମିନ କରି ଖାଇବି। ତ ହବି ନାହାନ୍ତି ଘରେ, ତ ଇଚ୍ଛା ହେଉନି ଏକୁଟିଆ ଏକୁଟିଆ ଖାଇବା ପାଇଁ। ବନେଇବିନି, କାଲି ବନେଇବି ଚାଉମିନ, ନହେଲେ ନନଭେଜ୍ ଡେରେ ବନେଇବି। ଆଉ ଆଜି କିଛି ସ୍ପେଶିଆଲ ମୋର ବ୍ଲଗ୍ରେ ନାହିଁ, ଆଜି କିଛି ବି ନାହିଁ କଣ୍ଟେଣ୍ଟ କରିବା ପାଇଁ। ହେଲାଣି କରିନି, ସେଥିପାଇଁ ଭାବିଲି କିଛି ଗୋଟେ କରିକି ଆପଣଙ୍କ ପାଖକୁ କଥା ହେଇପଡ଼େ, ଟିକେ ମନଟା ଭଲ ଲାଗିବ। ଆଉ ଦେହ ଭଲ ନଥିଲା ମୋର, 2 ଦିନ ହେଲାଣି ଜ୍ୱର, ବାନ୍ତି। ଆଉ ତ ଚା ଟିକେ ବନେଇକି ଆଣେ, ତାପରେ କଥା ହେବି। ଦେଖନ୍ତୁ, ମୋ ପୁଅ ତାର କୋଉ ଛୋଟ ଛୁଆ ଦିନର ତାର କ୍ୟାପ୍ଟା ଆଜି ପାଇଛି, ତ ତାର ଇଚ୍ଛା ହେଉଛି ଭାରି ପିନ୍ଧିବା ପାଇଁ। ନିଜେ ନିଜେ ପିନ୍ଧି ପକେଇଛି ଆଣିକି। ଯେତେବେଳେ ଫାଷ୍ଟ ସିଏ ତାର ଚୁଟି ପଡ଼ିଥିଲା ଠାକୁରଙ୍କ ପାଖରେ, ତା ପାଇଁ ମୋ ଅଜା ଏଇ କ୍ୟାପ୍ଟା କିଣି ଦେଇଥିଲେ। ମନ୍ଦିର ଯାଇଥିଲୁ ଆମେ, ଏଠି ଛତିଶଗଡ଼ରେ ଥିଲୁ, ସେଇଠି ତାର ହେଇଥିଲା, ଚୁଟି ପଡ଼ିଥିଲା। ତ ସେଇ ଟାଇମ୍ରେ ଅଜା ତା ପାଇଁ କ୍ୟାପ୍ଟା ଆଣିଥିଲେ। ଏଇଟା ଆଜି ପର୍ଯ୍ୟନ୍ତ ତାର ଥିଲା। ତ ଏଇଟା ଆଜି ସେ ପାଇଛି, ଖୁସିରେ ତାର ପିନ୍ଧିକି ବୁଲୁଛି। ଗେଲୁ, ଦେଖେଇଦେଲୁ ଟିକେ ତ କ୍ୟାପ୍ଟା, ଦେଖେଇଦେଲୁ, ଦେଖେଇଦେ ସମସ୍ତଙ୍କୁ ଟିକେ, ହାଏ କହିଦେ।
Hi.
Love you. Cycle ଚଲାଉଛ? ତ ସାଇ ତା ଡ୍ରେସ୍ରେ କେତେ ଲିପଷ୍ଟିକ୍ ମୋତେ ଲଗେଇଥିଲା, ସବୁ ତା ଡ୍ରେସ୍ରେ ବୋଳିଛି। ସେଫ୍ଟି ପିନ୍ ଦୁଇଟା ଲଗେଇଛି ଡ୍ରେସ୍ରେ। ଦିନ ସାରା ନ ଶୋଇକି ସିଏ ଏମିତି ଦୁଷ୍ଟ ହେଉଛି। ଗେଲୁ, ତୁ ଦୁଷ୍ଟ ହଉଛୁ? ହୁଁ। ଓ ହଉନି, ହଉନି। Yes, so nice. Okay Gelu, କ'ଣ କରୁଛୁ ସବୁ? ଆରେ, କିଏ ସଫା କରିବ ସବୁ? ଆଁ, ହଁ, ସଫା କିଏ କରିବ? ଗେଲୁ, ସଫା କିଏ କରିବ? କିଏ କରିବ ନା କିଏ କରିବ? ମତେ କହିଲା, ମମି, Drinking water. ମୁଁ ଭାବିଲି ଶୋଷ ଲାଗୁଥିବ, ପାଣି ଦେଲା ପରେ ଚାଲିଛି ତାର ଏମିତି ଖେଳ। କ'ଣ କରୁଛୁ? ମୁଁ ସଫା କରିପାରିବିନି ଆଉ। ଉଠୁ, ସେତିକି ପାଣି ଖେଳ, ଯା ହ୍ୟାଣ୍ଡ ୱାଶ୍ କରିବୁ, ଯା ଯା ହ୍ୟାଣ୍ଡ ୱାଶ୍ କରିବୁ ଯା। ଏ କ'ଣ କରିଛୁ? ଏଇଟା କ'ଣ? ଉଁ? ଏଇଟା କ'ଣ ବନେଇଛୁ? କ'ଣ ଏଟା? ହୁଁ ଧନ, ଏତିକି ନୁହେଁ, ଆପଣଙ୍କୁ ଚାଲନ୍ତୁ ଦେଖେଇବି ମୋ ବେଡ଼ରୁମ୍ର ଅବସ୍ଥା କ'ଣ କରିଛୁ। ମୁଁ କିଛି ନ କରିକି ଚୁପଚାପ ବସିଛି, ତା ବାପା ଆସିବା ଯାକେ। ମୋ ବେଡ଼ରୁମ୍ ଦେଖନ୍ତୁ, ସବୁ କେମିତି ଫୋପାଡ଼ିଛି ଦେଖନ୍ତୁ। ସବୁ ମୋ ଡ୍ରେସ୍ ସବୁ ପକେଇଛି, ମୋର ବେଡ଼୍ର ହାଲତ କେମିତି କରିଛି। ମୁଁ ନା ଇରିଟେଟ୍ ହେଇକି ଆଉ କରୁନି, ମୋତେ ବହୁତ ଇରିଟେଟ୍ ଲାଗିଲାଣି ସବୁ କରି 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 କରି। ମୁଁ ମୋର ଚୁପଚାପ ବସିଛି, ଶୁଣୁନି। ବାପା ଆସିଲେ କରିବେ। ରାଗ ଲାଗୁଛି ଭାରି। ଆମେ ରେଡି ହେଇକି ଟିକେ ବାହାରିଛୁ, ଯିବୁ ବାପା ବୋଉଙ୍କ ପାଖକୁ। ଆଉ ଚାଲନ୍ତୁ, ଗଲାବେଳେ ଆପଣମାନଙ୍କୁ ମୁଁ ଟିକେ ଭ୍ୟୁ ଦେଖେଇଦେବି ଆମେ କୋଉଠି ରହୁଛୁ, ଆମେ ଏବେ ଯିବୁ। ଆଉ ଚାଲନ୍ତୁ, ଦେଖା ହବା ପୁଣି ରାସ୍ତାରେ। ଯାଉଛୁ ଆମେ। ବ୍ୟାଗଟା ଆଣିଲ? ହଉ ଆସ, ଚାଲନ୍ତୁ ଯିବା।
ମୋବାଇଲ ବନ୍ଦ।
ମୋବାଇଲ ବନ୍ଦ କ'ଣ ପାଇଁ ଲୋ? ମାସ୍କ ଆଣିନି, ମାସ୍କ ନେଇକି ଆସ। ଦେଖନ୍ତୁ, ଇଭିନିଂର ସବୁ ଦେଖେଇ ଦେଉଛି, ଇଭିନିଂର ଭ୍ୟୁଟା ଟିକେ, ଇଭିନିଂର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଇଭିନିଂ ଟାଇମ୍। ମୁଁ ଧୂପ ଫୂପ ଦେଇ ସାରିଲିଣି, ଚା ପିଇନି। ବୋଉଙ୍କ ରୁମ୍ରେ ପହଞ୍ଚିଲା ପରେ ଏଠି ଚା ବନେଇକି ପିଇବୁ ଆମେ। ଏବେ ଯାଉଛୁ ବାଇକ୍ରେ। ପିଆଜ କାଟିକି ଆଖି ପୋଡ଼ୁଛି। ପିଆଜ କଟା ହେଉଛି ନା, ଚିକେନ୍ ପାଗ ହବ, ଚିକେନ୍ ଆଉ ମୁଢ଼ି ଖିଆ ହବ ଏଇନା। ଟିକେ ଲଙ୍କା ଟିକେ ପଡ଼ିବ, ତାପରେ ଖିଆ ହବ। ଚିକେନଟା ଦଉନ, ହଉନି, ହବନି, କଣ ପାଇଁ ହବନି? ଖୋଲୁନ ଟିକେ, ହଉନି। ମୁଢ଼ି ପୁରା ରେଡି। ଚାଲ ଖାଇବା।